ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ବର୍ତ୍ତମାନ ପରଟା ଏତେ ଗୁଡ଼ାଏ ସବୁ ଆଜି ପୁରା 20-25 ପଟ ପରଟା ଏବେ କରୁଛି। ଆଉ ପରଟା ସାଙ୍ଗରେ କରିବି ସିମେଇ, ସିମେଇ କରିଦେବି ଆଉ କରିକି ନେବି ଆଜି ଟିକେ 25 ପଟ ପାଖାପାଖି ପରଟା। ବର୍ତ୍ତମାନ ବେଲିଛି, ଲାଗିଯିବନି ତ? ସବୁ ଗୋଟେ ଥାକ ଥାକ କରି ଥୋଇ ଦେଇଛି ତାକୁ, କେମିତି ନ ଲାଗୁରେ ବାବା। ଏତେ ଗୁଡ଼ା ଅଟା ଚକଟି ପରଟା କରିବା ବଡ଼ କଷ୍ଟର କଥା ରେ ବାବା, କିନ୍ତୁ ସାହସ କରି କରୁଛି, ବାବାଙ୍କର କୃପା। ହଉ ଚାଲନ୍ତୁ, ମୁଁ ଖାଲି ମାନେ ପରଟା ତକ ଆରାମସେ କରିସାରେ ସିମେଇ ବସେଇବି। ଏବେ ସବୁ ପରଟା ସରିଲା, ଏବେ ସିମେଇ ଡବା ଖାଲି କରିଦେବି, ଗୋଟେ ପ୍ୟାକେଟ୍ ସିମେଇ। ସବୁତକ ପରଟା କରିସାରିଲି। ଦେଖନ୍ତୁ, ଏଥିରେ ଏତେ ଅଛି, ଏତେ ପରଟା କଲି। ସିମେଇ ବର୍ତ୍ତମାନ କରିଦେଉଛି, କଲା ପରେ ଇଏ କରୁଛି। ଚାଲନ୍ତୁ, ବର୍ତ୍ତମାନ ଟିକେ ରେଡ଼ି ହେଇଯାଏ ଆଉ ରେଡ଼ି ହେଇକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ମହାପ୍ରଭୁଙ୍କ ଦୟାରୁ ସବୁ ବହୁତ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଫ୍ରେଣ୍ଡସ୍, କ'ଣ ଅଛି କହିଲେ, ଆଜି ହେଉଛି ମାନେ ମୁଁ ସାଇବାବାଙ୍କର 5 ଗୁରୁବାର ପାଳି କରୁଥିଲି, ବାବାଙ୍କର ବ୍ରତ ଆଉ ଆଜି ଉଦଯାପନା କରୁଛି। ଆଉ ସେଇଥିପାଇଁ ଏତେ ସବୁ ରୋଷେଇ କରିଥିଲି ଆଉ ଏତେ ସବୁ ମାନେ ରୋଷେଇବାସ କରୁଥିଲି, ଆଉ ସେଇଥିପାଇଁ ଏତେ ଗୁଡ଼ିଏ ପରଟା। ଆଉ ବର୍ତ୍ତମାନ ଯିବି ମନ୍ଦିର, ବାହାରିଛି, ବାବାଙ୍କର ଆଳତି ଦର୍ଶନ କରିବି, ତା ସାଙ୍ଗରେ ସେଠି ଭୋଗ କିଛି ଦେଇକିରି ଆସିବି। ଆଉ ଯେଉଁମାନେ ଏ ବ୍ରତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି ମୁଁ ବି ଚାହୁଁଛି ଟିକେ କିଛି ଜଣେଇଦେବି ମୋ ଭିଡ଼ିଓ ଜରିଆରେ ସେମାନଙ୍କୁ, ଯେଉଁମାନେ କରିବାକୁ ଚାହୁଁଛନ୍ତି ବି କରିପାରିବେ। ମାନେ ଯଦି କିଛି କରିବାକୁ ଚାହୁଁଛନ୍ତି ବ୍ରତ ବାବାଙ୍କର, ତାହେଲେ 5 ଗୁରୁବାର ହଉ, 7 ଗୁରୁବାର, 3 ଗୁରୁବାର, ଯେତିକି ମାନେ ମାନସିକ କରିକି ଆମର ମନ୍ଦିରରେ ଗୋଟେ ମାନସିକ ନଡ଼ିଆ ବସେଇକି ଆସିଲା ପରେ ବାବାଙ୍କର ବ୍ରତ ଘରେ ଯେମିତି କଳସ ସ୍ଥାପନା କରିକି ଏସବୁ ପୂଜା କରାଯାଏ। ଆଉ ମୁଁ ତ ଜାଣିଛି ଫ୍ରେଣ୍ଡସ୍, ବାବା ମାନେ ମୋର ବହୁତ କିଛି ମାନେ ମନସ୍କାମନା ପୂର୍ଣ୍ଣ କରିଛନ୍ତି ଆଉ ମୁଁ ତାଙ୍କୁ ବିଶ୍ୱାସ ରଖି ମାନେ, ଆଉ ସେଇଥିପାଇଁ ମୁଁ ବାବାଙ୍କର ବ୍ରତ କରେ। ଆଉ ବ୍ରତରୁ ମୁଁ ବହୁତ କିଛି ମାନେ ଇଏ କରିଛି। ସେଇଥିପାଇଁ ମାନେ ବର୍ତ୍ତମାନ ମୁଁ ଯେଉଁ ସିଚୁଏସନ୍ରେ ଚାଲିଛି, ମାନେ ମୋ ମନର କଷ୍ଟ କିଏ ବି ବୁଝିପାରିବେନି। ଆଉ ସେଇଥିପାଇଁ ମୁଁ ମାନେ ଚାହୁଁଛି ବାବା କିନ୍ତୁ ମୋର ଏସବୁ ସମସ୍ୟା ବି ସମାଧାନ କରିଦିଅନ୍ତୁ ବହୁତ ଶୀଘ୍ର। ଆଉ ସେଇଥିପାଇଁ ମୁଁ ବି ବାବାଙ୍କର 5 ଗୁରୁବାର କରିଥିଲି ଆଉ ବର୍ତ୍ତମାନ ମୋର ଆଜି ସମାପ୍ତ ହେଲା। ପୁଣି ଆଉ ଥରେ ଷ୍ଟାର୍ଟ କରିବି ଭାବିଛି ଆଉ ଗୋଟେ ସେମିତି କିଛି ପ୍ରୋବ୍ଲେମ୍ ପାଇଁ। କିନ୍ତୁ ମୁଁ ମୋର ଯେତେବେଳେ ଯାହା କିଛି ପ୍ରୋବ୍ଲେମ୍ ଆସେ, ମୁଁ ବାବାଙ୍କୁ ହିଁ ଡାକେ ଆଉ ବାବା ହିଁ ମୋର ସବୁ ସମସ୍ୟା ସମାଧାନ କରିଦିଅନ୍ତି। ଆଉ ଏଇଟା ମୋର ବିଶ୍ୱାସ ଅଛି। ଆଉ ମୁଁ ମଧ୍ୟ ଅଙ୍ଗେ ଲିଭେଇଛି କେତେଟା କଥା, ଯେଉଁଟାକି ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ଆଜି ବର୍ତ୍ତମାନ ମୁଁ ତ ଯେମିତି ମୋର ପୂଜାପୂଜି ସକାଳୁ କରିବା କଥା କରିଦେଇଛି। ଏବେ ଖାଲି ଆଳତି ଟିକେ ଘରେ ପୂଜାପୂଜି କରିଦେଇକି, ମାନେ ସନ୍ଧ୍ୟା ଯେଉଁ ଦେଇକି ତାପରେ ମନ୍ଦିରକୁ ବାହାରିବି। ଆଉ ଦେଖିଲେ, ସ୍ତ୍ରୀ ଲୋକଙ୍କ ସୌନ୍ଦର୍ଯ୍ୟ ହେଉଛି ମୋତେ ଲାଗୁଛି ବୋଧେ ଏଇ ଲିପଷ୍ଟିକ୍। ଲିପଷ୍ଟିକ୍ ନଥିଲେ ମୁଁ କିଛି ସୁନ୍ଦର ଲାଗୁନି। ଛୋଟବେଳୁ ଯେତେବେଳେ ସାନ ଥିଲି ବି ଜେଜେମା ସବୁବେଳେ କୁହେ, କ'ଣ କହିଲେ, ମୁଁ ତା ପାଟିରୁ ଶୁଣିଛି, ମାନେ ଯେକୌଣସି ଗୋଟେ ଗୁରୁଙ୍କର ଧିକିଆରେ ଆମେ ରହିବା କଥା। ଆଉ କାହିଁକି ନା ରହିବା କଥା, ମଲା ପରେ ଯେତେବେଳେ ଆମେ ମାନେ ସେମାନେ କୁହନ୍ତି ଯେ ସ୍ୱର୍ଗକୁ ଗଲା ପରେ ଆମକୁ ସେତେବେଳେ ଯମରାଜା ପଚାରିବେ, ତୁ କ'ଣ ସାଙ୍ଗରେ ନେଇକି ଆଣିଛୁ? ସେତେବେଳେ ଆମେ ଯେଉଁ ଗୁରୁର ମନ୍ତ୍ରଟା, ଯେଉଁ ଗୁରୁ ଦେଇଥିବା ମନ୍ତ୍ରଟା ତାଙ୍କ ଆଗରେ ଉଚ୍ଚାରଣ କରିଦେଲେ ହେଇଗଲା ଆମର ସବୁ। ସେଇଥିପାଇଁ ଯେକୌଣସି ଗୁରୁଙ୍କ ଧିକ୍କାରେ ରହିବା କଥା। ଆଉ ଯେଉଁମାନେ ବି ଯେକୌଣସି ଧିକ୍କାରେ ରହିଛନ୍ତି ସମସ୍ତେ ଭଲ, କିନ୍ତୁ ମୁଁ ବାବାଙ୍କ ଉପରେ ଟିକେ ଅଧିକା ବିଶ୍ୱାସ କରେ। ଆଉ ମାନେ ଏମିତି ନୁହଁ, ମାନେ କିଛି ମେମୋରି ଅଛି ମୋର, ଆଜିକି 10-12 ବର୍ଷ ହେଲାଣି ମାନେ ମୁଁ ବାବାଙ୍କ ଉପରେ ମାନିକି ରହିଛି। ସେମିତି କିଛି ସିଚୁଏସନ୍ ସେତେବେଳେ ଥିଲା ଆଉ ବାବାଙ୍କ ପ୍ରତି ମୁଁ କେମିତି ଇଣ୍ଟରେଷ୍ଟେଡ଼ ହେଲି ସେଇଟା ବି ମାନେ ମୁଁ ମନ୍ଦିରରୁ ଆସିଲା ପରେ କହିବି, ଆଉ ଏବେ କହିବନି। ମୁଁ ଆଳତି ଦେବା ଟାଇମ୍ ହେଇଗଲାଣି, 5:30 ହେଇଗଲାଣି। ମୁଁ ଯାଉଛି, ଆସିଲେ କହିବି। ଆଳତି ଦେଇସାରି ଆପଣମାନଙ୍କ ସାଙ୍ଗରେ ଆଳତି ଦେଇସାରିକି ସିଧା ମନ୍ଦିର ଯିବି।
ଫ୍ରେଣ୍ଡସ୍, ଖାଇବା ସବୁ ପ୍ୟାକ୍ କରିଦେଲି ଆଉ ଚାଲନ୍ତୁ ଯିବା ଏବେ। ମୁଁ ମନ୍ଦିର ବାହାରିଛି, ଚାଲନ୍ତୁ। 6ଟା ବାଜିଗଲା, ଆଳତି ଟାଇମ୍ ହେଲାଣି, ଯିବା। ବର୍ତ୍ତମାନ ସାଇ ମନ୍ଦିରରେ ପୂଜାପୂଜି ସରିଲା ଆଉ ଏଠି ମୋର ଜଣେ ଅପା ଆସିଥିଲେ, ଭେଟ ହେଲା। ଆଉ ବର୍ତ୍ତମାନ ଦେଖନ୍ତୁ, ବାବାଙ୍କ ମନ୍ଦିରରେ ସବୁ ଦର୍ଶନ କରନ୍ତୁ, ବାବା କେତେ ସୁନ୍ଦର ଦେଖାଯାଉଛନ୍ତି। ଏଠି ଦେଖନ୍ତୁ କେତେ ସୁନ୍ଦର ଭୋଗ ରାଗ ସବୁ ମିଳୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ମାନେ ବାବାଙ୍କ ମନ୍ଦିର ଯାଇକି ଆସିଲୁ ଆଉ ସେଇଠି ଟିକେ ମଜାମସ୍ତି, ମାନେ ମୋର ଜଣେ ଅପା ସେଇଠି ଦେଖାହେଲେ ଆଉ କଥାବାର୍ତ୍ତା ହେଇକି ଆସିଲା। ଆସିଲା ପରେ ବର୍ତ୍ତମାନ ମୁଁ ତ ସବୁ ନେଇଥିଲି, ଭୋଗ ହରିଆ ସବୁ ଦେଇଦେଲି, ମାନେ ବାଣ୍ଟିଲି ସେଇଠି ଖାଇବା ପାଇଁ। ଆଉ ମନ୍ଦିରରେ ବି ସେଇଠି ଦିଆ ହେଉଥିଲା ସବୁ ଖେଚୁଡ଼ି ହରିଆ କରିକିରି ସବୁ ଭୋଗ ଟିକେ ଟିକେ ପାଇଲୁ, ଆସିଲୁ ଘରକୁ। ଆଉ ବର୍ତ୍ତମାନ ତ ରୋଷେଇବାସ ନାହିଁ, ମୁଁ କରିଦେଇଛି ଅଲରେଡ଼ି, ମାନେ ପରଟାକୁ ସିମେଇ କରିଦେଇଛି ଆଉ ଡାଲମା ଅଛି ଆଉ ତରକାରୀ ବି ଅଛି, ଆଉ କିଛି ରୋଷେଇ ହେବନି ଏଇନେ। ଆଉ ଏମିତି ହିଁ। ଆଉ ଚାଲନ୍ତୁ, ମୁଁ ଆଜି ବାବାଙ୍କ ବିଷୟରେ କହିବି କିଛି, ଆପଣଙ୍କୁ କହିଥିଲି ନା। ତାହେଲେ ଫ୍ରେଣ୍ଡସ୍, ମୁଁ କେମିତି ମାନେ ବାବାଙ୍କର ମାନେ ପୂଜାରେ କେମିତି ମାନେ ଅନୁପ୍ରାଣିତ ହେଲି ତା ବିଷୟରେ କହୁଛି। ମାନେ ମୁଁ ନା ଯେଉଁଠି 10 ବର୍ଷ ତଳେ ଥିଲି ଭଡ଼ାରେ, ଆକ୍ଚୁଆଲି ସେତେବେଳେ ମୋ ଦେହ ବହୁତ ଖରାପ ହେଉଥିଲା ବାର ବାର ଖାଲି। ଆଉ ମୁଁ ସେତେବେଳେ ସନ୍ଧ୍ୟାବେଳେ ମୋର ଜଣେ ସାଙ୍ଗ ଥାଏ, ସେ ବର୍ତ୍ତମାନ ବାଲେଶ୍ୱରରେ ରହୁଛି, ତାର ମୋର ସବୁବେଳେ ଷ୍ଟାଡ଼ିୟମ୍ ଯାଉ ଚାଲିବା ପାଇଁ, ୱାକିଂ କରିବା ପାଇଁ। ଆଉ ଗଲାବେଳେ ସେଠି ଯାଇକି ମାନେ ଆମେ ଜଷ୍ଟ ଘରକୁ ଆସିଥିବୁ, ମାନେ ଆଳତି ହେବ ବାବାଙ୍କର। ଆଉ ଆଳତି ହେଲେ ସେ ଯେଉଁ ଗୀତଟା, ମାନେ ଖାସ କରି ଏ ଶୀତ ଦିନର କଥାଟା କହୁଛି, ମାନେ ପୁରା ସୁନସାନ ହେଇଯାଇଥିବ, ବାବାଙ୍କର ଆଳତିଟା ଠିକ୍ ମୋ କାନକୁ ଖାଲି ଠକ୍ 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 ବାଜେ। ମୁଁ କହେ କେଉଁଠୁ ମାନେ ଏ ଗୀତଟା ମୋତେ ଶୁଭା ହେଉଛି ଆଉ ଏତେ ସୁନ୍ଦର ଲାଗେ ସେ ପ୍ରାର୍ଥନାଟା, ମୋ ମନ କ'ଣ ହେଇଯାଏ ପଢ଼ିକି ସେଇଟା। ଆଉ ମାନେ ମୁଁ କହେ ଏତେ ସୁନ୍ଦର ପ୍ରାର୍ଥନା କେଉଁଠୁ ବୋଲା ହେଉଛି, ସବୁବେଳେ କାନାଏ। କିନ୍ତୁ ଆମେ ଯେହେତୁ ଘରକୁ 5:30 ସୁଦ୍ଧା ପଳେଇ ଆସୁ, ଆଳତିଟା ହୁଏ 6ଟା ବେଳେ। ତାପରେ ଆମେ ମାନେ ଦିନେ ମୁଁ ଏମିତି ବସିଥିଲି, ତାପରେ ସେତେବେଳେ ବି ଏମିତି ସବୁ ବହୁତ କିଛି ଫାଇନାନ୍ସ ପ୍ରୋବ୍ଲେମ୍ ଚାଲିଥିଲା। ଆଉ ସେଇ ସମୟରେ ମାନେ ମୋର ଜଣେ ଆଣ୍ଟି ହେବେ, ଆମର ସେଇ ପାଖରେ ରହୁଥିଲେ, ସିଏ ମୋତେ କହିଲେ ଆଉ ମୋତେ ମାନେ ଏମିତି ସବୁ ଆରେଞ୍ଜ କରିଦେଲେ। ସେ ତ ଆଉ ନାହାନ୍ତି ଦୁନିଆରେ, ଆଉ ଭଗବାନ ତାଙ୍କୁ ଭଲରେ ମାନେ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ ରେ ବାବା। ଯିଏ ସାହାଯ୍ୟ କରୁଛି ତାକୁ ଭୁଲିବା କଥା ନୁହଁ। ଆଉ ସିଏ ମୋତେ ଏମିତି ଗୋଟେ ଜାଗାରେ ନେଇକି ଇଏ କରିଥିଲେ। ତାପରେ ମୁଁ ସେଇଠି କିଛି ସିଲାସିଲି ସବୁ ଶିଖିଥିଲି ଏମିତି ହେଇକି। ତାପରେ ହଁ, ମନ୍ଦିରର କଥା, ମାନେ ମନ୍ଦିରରେ ତାପରେ ସେଇ ଆଣ୍ଟି ମୋତେ କହିଥିଲେ, କହିଲେ ଆଉ ଆମର ସାଇ ମନ୍ଦିର ଅଛି, ଆଉ ତୁମେ ଆସୁନ ସନ୍ଧ୍ୟାବେଳେ ସବୁ ଆଳତି ହେରିକା କରିବ। ମୁଁ ତାପରେ ତାଙ୍କର ସେଇଠି ଯାଇଥିଲୁ। ଗଲାବେଳେ ସେଇ ଆଣ୍ଟିଙ୍କ ଥ୍ରୋରେ ମୁଁ ଯାଇଥିଲି ସାଇ ମନ୍ଦିର। ସେଇଠି ଗଲାବେଳେ ସେ ପ୍ରାର୍ଥନାଟା ଶୁଣିଥିଲି ଆଉ ସେଇଟା ଶୁଣିକି ମାନେ ତାପରେ ସେବୁଠୁ ଆମେ ମାନିଥିଲୁ, ବାବାଙ୍କର ପୂଜାପୂଜି କରୁଛୁ। ଆଉ କଲା ପରେ ସବୁବେଳେ ଇଏ କରେ। ଆଉ ଯେଉଁମାନେ ଯଦି ଇଣ୍ଟରେଷ୍ଟ କମେଣ୍ଟରେ କହିବେ କରିବାକୁ, ମାନେ ଜାଣିବାକୁ ଆଉ ଅଧିକା କିଛି ଚାହୁଁଛନ୍ତି, କମେଣ୍ଟରେ କହିଲେ ମୁଁ ଭଲସେ ଗୋଟେ ଭିଡ଼ିଓ କରିକି ଆଣିବି। ଆଉ ବର୍ତ୍ତମାନ ପାଇଁ ମୁଁ ଭିଡ଼ିଓଟି ରଖୁଛି। ଆଉ ଯଦି ଆଉ ତ ଅଧିକା କିଛି କରିନି, ଆପଣଙ୍କୁ କ'ଣ କହିବି? ଆଉ ଛୋଟିଆ ଭିଡ଼ିଓଟି ହେଇଥାଇପାରେ, କିନ୍ତୁ ରଖିଦେଉଛି, ରହୁଛି। ଜୟ ସାଇ ରାମ, ଜୟ ଜଗନ୍ନାଥ, ଓମ୍ ସାଇ ରାମ।